ଆକ୍ସନ ମୋଡରେ ଭାରତ। ଚୀନ ତୱାଙ୍ଗ ସୀମାରେ ଡ୍ରୋନ୍ ଏବଂ ଫାଇଟର ଜେଟ୍ ମୁତୟନ କରିଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେବା ପରେ ଡ୍ରାଗନକୁ ଚେକ୍ ଦେବାକୁ ସୀମାରେ 1700 କିଲୋମିଟର ଲମ୍ବ ଫ୍ରଣ୍ଟିୟର ହାଇୱେ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛି ନୂଆଦିଲ୍ଲୀ। ସୀମା ଉପରେ ତୀକ୍ଷ୍ଣ ନଜର ରଖିବେ ଉଭୟ ବାୟୁସେନା ଓ ନୌସେନା। ଅରୁଣାଚଳ ତୱାଙ୍ଗରେ ଡ୍ରାଗନର ହରକତ ପରେ ସୀମାରେ ଅଫେନ୍ସିଭ ଷ୍ଟ୍ରାଟେଜି ଭଳି ନୂଆ ପ୍ଲାନ୍ କରୁଛି ଭାରତୀୟ ସେନା। ସେପଟେ ସୀମା ସୁରକ୍ଷାକୁ ନେଇ ବନ୍ଦ ହେଉନି ରାଜନୈତିକ ବୟାନବାଜି। ତୱାଙ୍ଗ ପ୍ରସଙ୍ଗରେ ସଂସଦରେ ଆଲୋଚନା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ।
ଅରୁଣାଚଳ ତୱାଙ୍ଗ ସୀମାରେ ଚୀନ ସେନା ପିଏଲ୍ର ହରକତ ଜାରି ରହିଛି। ଡିସେମ୍ବର 9ରେ ୱାଙ୍ଗସେରେ ଅନୁପ୍ରବେଶ ପରେ ଡ୍ରାଗନ ଦାଦାଗିରିର ଆଉ ଏକ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ତୱାଙ୍ଗ ସୀମାରେ ଶହ ଶହ ଡ୍ରୋନ୍ ମୁତୟନ ରଖିଛି ଚୀନ। ସେହିପରି ଭାରତର ଉତ୍ତର ପୂର୍ବ ସୀମା ତିବ୍ଦତ ଏୟାର ବେସ୍ରେ ଚୀନ ସେନା ଫାଇଟର ଏୟାରକ୍ରାଫ୍ଟ ମହଜୁଦ ରଖିଛି। ଏହି ଖବର ଜଣାପଡ଼ିବା ପରେ ଚୀନର ସୀମା ଷଡ଼ଯନ୍ତ୍ର ପଦାରେ ପଡ଼ିଛି। ଭାରତୀୟ ଗଣମାଧ୍ୟମ ହାତରେ ଲାଗିଛି ଚୀନର ସାମରିକ ପ୍ରସ୍ତୁତିର ସାଟେଲାଇଟର ଚିତ୍ର। ମାକ୍ସାର ଚିତ୍ର ଅନୁସାରେ ଅରୁଣାଚଳ ସୀମାଠାରୁ ମାତ୍ର 150 କିଲୋମିଟର ଦୂରରେ ଅବସ୍ଥିତ ହାଙ୍ଗଡ଼ା ଏୟାରବେସ୍ରେ ମୁତୟନ ରହିଛନ୍ତି ଚୀନର WZ-7 Soaring Dragon drone. Line of Actual Control LAC ଚୀନକୁ ଚେକ୍ ଦେବାକୁ ଭାରତର ନୂଆ ପ୍ଲାନ୍ ଏବଂ ନୂଆ ଷ୍ଟ୍ରାଟେଜି। ସୀମାରେ ଚୀନ ସେନାକୁ ମୁହଁତୋଡ଼ ଜବାବ ଦେବା ସହ ସତର୍କତାକୁ ଅଧିକ ଗୁରୁତ୍ୱ ଦେଉଛି ଭାରତୀୟ ସେନା। ପିଏଲ୍ର ଯେକୌଣସି ପ୍ରକାର ଦୁଃସାହସକୁ ପଣ୍ଡ କରିବା ପାଇଁ ନୌସେନାକୁ ଆଲର୍ଟ ମୋଡକୁ ଅଣାଯାଇଛି। ସ୍ଥଳସେନା ଏବଂ ବାୟୁସେନା ସୀମା ଜଗିଥିବା ବେଳେ ନୌସେନା ସାମର୍ଥ୍ୟକୁ ପ୍ରୟୋଗ କରିବାକୁ ଯୋଜନା କରାଯାଇଛି। ନ୍ୟୁଜ୍ 18 ହାତରେ ଲାଗିଥିବା ସୂଚନା ଅନୁସାରେ ନୌସେନା P-81 long range patrol aircraft ଏବଂ ସି ଗାର୍ଡିଆନ ଡ୍ରୋନ୍କୁ ଉତ୍ତର ସୀମାରେ ଗୁଇନ୍ଦା ସୂଚନା ପାଇଁ ବ୍ୟବହାର କରିପାରେ ପ୍ରତିରକ୍ଷା ମନ୍ତ୍ରଣାଳୟ। ପୂର୍ବରୁ ମାନବ ବିମାନ, ଯୁଦ୍ଧ ବିମାନ ଏବଂ ସାଟେଲାଇଟ୍ ବ୍ୟବହାର କରାଯାଉଥିବା ବେଳେ ଏଥିରେ ସାମିଲ ହେବେ P-81 aircraft ଏବଂ ସି ଗାର୍ଡିଆନ୍ସ। ତିବ୍ଦତ ଚୀନ ମିଆଁମାର ସୀମାରେ ଭାରତ ଫ୍ରଣ୍ଟିୟର ହାଇୱେ ନିର୍ମାଣ ପାଇଁ ଯୋଜନା କରିଛି। ଏଥିପାଇଁ 5 ବର୍ଷିଆ ଯୋଜନା କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। 1748 କିଲୋମିଟର ସୀମାରେ 2 ଲେନ୍ ରାଜପଥ ନିର୍ମାଣ କରାଯିବ। ଏହା ହେବ ସୀମାରେ ସବୁଠୁ ଦୀର୍ଘତମ ରାଜପଥ। NH 913 ନାମରେ ନାମିତ ଏହି ରାଜପଥ ସେନା ମୋବିଲାଇଜେସନ ଏବଂ ଯୁଦ୍ଧାସ୍ତ୍ର ପରିବହନ ଦିଗରେ ବଡ଼ ଭୂମିକା ଗ୍ରହଣ କରିବ। ଏହି ରାଜପଥ ବୋମଡିଲାରୁ ଆରମ୍ଭ ହୋଇ ଚୀନ ମିଆଁମାର ସୀମା ବିଜୟନଗର ପର୍ଯ୍ୟନ୍ତ ଲମ୍ବିବ। 27,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଆର୍ମି ରୋଡ ପ୍ରକଳ୍ପକୁ 9ଟି ପ୍ୟାକେଜରେ ବିଭକ୍ତ କରାଯାଇଛି। 2026 2027 ସୁଦ୍ଧା ରାଜପଥ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଟାର୍ଗେଟ ରଖାଯାଇଛି। ତୱାଙ୍ଗ ପ୍ରସଙ୍ଗ ନେଇ ସଂସଦରେ ପୁଣି ହଙ୍ଗାମା। ଚୀନର ଉପଦ୍ରବ ସତ୍ତ୍ୱେ କେନ୍ଦ୍ର ସରକାର କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ନିୟମ 267 ଅନୁଯାୟୀ ଗୃହରେ ଆଲୋଚନା ପାଇଁ ଦାବି କରିଥିଲେ। ମାତ୍ର ଏ ପ୍ରସ୍ତାବ ପୁଣି ଥରେ କାଟ ଖାଇବା ପରେ ବିରୋଧୀ କକ୍ଷତ୍ୟାଗ କରିବା ସହ କେନ୍ଦ୍ର ଉପରେ ପ୍ରବଳ ବର୍ଷିଛନ୍ତି।
जो वहां पे निर्माण हुआ है पुल का, जो निर्माण बंकर के हुए हैं, जो निर्माण वहां पे अस्थायी हुए हैं, उस पर चर्चा होनी चाहिए। हम भारत की सेना के साथ खड़े हैं, परंतु हमें डर लगता है कुछ तो है सरकार की कोर दबी हुई, जिससे प्रधानमंत्री की जुबान नहीं खुल रही है। हम लाए थे, आज संपूर्ण विपक्ष लाया था, आपके सामने मौजूद है संपूर्ण विपक्ष। पर अगर संपूर्ण विपक्ष सदन में उठाए, उसके बाद भी एक मिनट इस पर चर्चा न करे सरकार, तो समझ लेना चाहिए दाल में ही काला नहीं है, बल्कि पूरी दाल काली।
Our army respect our jawans at the border who are holding our head high with their valor and their commitment towards the nation. Unfortunately, the Congress Party's leader, Shri Rahul Gandhi, continues to cast aspersions on the army, and it shows a complete lack of trust in the army, which is only demoralizing.
ସୀମାରେ ଚୀନ ଷ୍ଟ୍ରାଟେଜିର ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ସେନାର ନୂଆ ଯୋଜନା। ସ୍ଥଳସେନା ଏବଂ ବାୟୁସେନା ସହ ଆଲର୍ଟ ମୋଡରେ ନୌସେନା। Bureau report, News 18 Odia.
Ukraine ଓ ନାଟୋକୁ ରୁଷିଆର ଚ୍ୟାଲେଞ୍ଜ। ବେଲାରୁଷରେ ସମରାଭ୍ୟାସ କରିବେ ରୁଷିଆ ସେନା। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବେଲାରୁଷରେ ପହଞ୍ଚିବା ପରେ ଏଭଳି ନିଷ୍ପତ୍ତି ନେଇଛି ମସ୍କୋ ସେନା। ଯୁଦ୍ଧ ସ୍ଥିତି ନେଇ ବେଲାରୁଷ।